ବିନା ଦୋଷରେ ଯଦି କାହାକୁ କଷ୍ଟ ଦିଆଯାଏ, ତାରିଣୀ ମା ତାକୁ ବହୁତ ଦଣ୍ଡ ଦିଅନ୍ତି। ମୋର ଏ କଥାକୁ ମନେ ରଖିବ।
ଆରେ, ଆପଣମାନେ ଆସିଗଲେ। ଫୁଟେଜ୍ ଏତେ କ୍ଲିଅର୍ ନାହିଁ, ଫୁଟେଜ୍ରୁ ବି ସେମିତି କିଏ ଚିହ୍ନା ପଡ଼ୁନି। ଟିକେ ଭଲରେ ଦେଖନ୍ତୁ, ଆପଣ ହୁଏତ କହିପାରିବେ ଆପଣଙ୍କ ଘରେ ରହୁଥିବା ସେ ଫ୍ରଡ଼୍ ଦୁଇ ଜଣ ନୁହନ୍ତି ତ?
ଠିକ୍ ଅଛି ଇନ୍ସପେକ୍ଟର, ମୁଁ ଆଗ ସେ ଫୁଟେଜ୍ ଦେଖାନ୍ତୁ।
ସେ ଫୁଟେଜ୍କୁ ଆଉ ଥରେ ରିୱାଇଣ୍ଡ କର।
ଜେଜେମା, ତମେ ମତେ ଏଯାଏଁ ଲକ୍ଷ୍ମୀ ମାଙ୍କ ନାଗି କ'ଣ ପାଇଁ ଦେଇନ?
ମାଣବସା ନାଗି ଘର ଲୋକଙ୍କୁ ଦିଆଯାଏ।
ତାମାନେ ମୁଁ କ'ଣ ବାହାର ଲୋକ? ଜେଜେମା, ଲାଗୁଛି ସତରେ ତମ ମୁଣ୍ଡ ଖରାପ ହେଇଯାଇଛି। ତମ ମୁଣ୍ଡରେ ଯେଉଁ ଭୂତ ଚଢ଼ିନି, ସେ ଲୋକ ତମ ନାତି ଆଉ ସେ ଶୁଭ ତମ ଲକ୍ଷ୍ମୀ ବୋହୂ ବୋଲି ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମ ମୁଣ୍ଡରୁ ସେ ଭୂତ ଉତୁରିଯିବ। ଯେତେବେଳେ କୋର୍ଟରେ ପ୍ରୁଭ୍ ହେଇଯିବ ସେ ଦୁଇ ଜଣ ଫ୍ରଡ୍ ବୋଲି, ସେତେବେଳେ ସେମାନେ ତ ହାଜତକୁ ଯିବେ ଯିବେ, ହେଲେ ସୁପ୍ରିୟା ତମ ଉପରେ ଯେତିକି ରାଗିକି ଅଛି ନା, ତମ ମୁହଁ ବି ଚାହିଁବନି। ଆଉ ବାକି ରହିଲି ମୁଁ। ଜେଜେମା, ଆଜି ସିନା ତମ ହାତ ଗୋଡ଼ ଚାଲୁଛି ବୋଲି ନିଜ କାମ ନିଜେ କରିଦେଉଛ, ଆଉ କାଲି ଯେତେବେଳେ ତମ ହାତ ଗୋଡ଼ କାମ କରିବନି, ସେତେବେଳେ ତମେ କିଛି ବି କରିପାରିବନି, ଆଉ ତମ ପାଖରେ କେହି ନଥିବେ, କେବଳ ମୁଁ ହିଁ ଥିବି। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଯେତେ ଯାହା କହିଲେ ବି ମୋ ନଜରରେ ତୁ ଏ ଘରର ସଦସ୍ୟ ହେଇପାରିବୁନି। ଏବେ ନୁହେଁ କି କେବେ ବି ନୁହଁ।
ଆଚ୍ଛା, ତାହେଲେ ତମେ ମୋତେ ନାଗି ଦବନି ନାଇଁ? ରିଚା ପ୍ରଧାନକୁ ତମେ ଭଲ ଭାବରେ ଚିହ୍ନି ପାରିଲନି ବୋଧେ। ଏ ରିଚା ପ୍ରଧାନ ଯାହା ଚାହେଁ ସେଇଆ କରେ। ତେଣିକି ସେ ଲକ୍ଷ୍ମୀ ମାଙ୍କର ନାଗି ହଉ କି ତା ଅଧିକାର ହଉ, ସିଏ ହାସଲ କରିକି ହିଁ ରୁହେ। ତୋର ଏତେ ସାହସ!
ରିଚା, ମୋ ଆଖି ସାମ୍ନାରେ ମୋ ନାତୁଣୀ ଉପରକୁ ହାତ ଉଠାଉଛୁ?
ତମକୁ ଶୁଣାଗଲାନି ଜେଜେମା କ'ଣ କହିଲେ? ଜେଜେମା କହିଲେ ନା, ଲକ୍ଷ୍ମୀ ମାଙ୍କ ନାଗି ବାହାର ଲୋକ ପାଇବେନି, କେବଳ ନିଜ ଘର ଲୋକ ପାଇବେ।
ଜେଜେମା, ବହୁତ ଜଲ୍ଦି ଜଣା ପଡ଼ିଯିବ ଏ ଘର ପାଇଁ କିଏ ନିଜର ଆଉ କିଏ ପର। ବାସ୍, ଆଉ 2-3 ଦିନର କଥା। ଆଦ୍ୟା, ତୁ ଯାହାକୁ ତୋ ବାପା ମା ବୋଲି କହୁନୁ, ସେମାନେ ଆଉ ତୋ ପାଖରେ ନଥିବେ।
ମନରେ ତାରିଣୀ ମାଙ୍କ ଟିକେ ଡର ରଖ ଖରାପ ଆଣ୍ଟି। ବିନା ଦୋଷରେ ଯଦି କାହାକୁ କଷ୍ଟ ଦିଆଯାଏ, ତାରିଣୀ ମା ତାକୁ ବହୁତ ଦଣ୍ଡ ଦିଅନ୍ତି। ମୋର ଏ କଥାକୁ ମନେ ରଖିବ।
ଇନ୍ସପେକ୍ଟର, ବାସ୍ ଏତିକି ଫୁଟେଜ୍, ଏଥିରୁ ତ କିଛି ଜଣା ବି ପଡ଼ୁନି।
ଆମକୁ ତ ଏଇ ଫୁଟେଜ୍ ହିଁ ମିଳିଛି।
ଟିକେ ଆଉ ଥରେ ରିୱାଇଣ୍ଡ କଲେ।
ଆରେ ସୁପ୍ରିୟା, ଆଉ କେତେ ଥର ଦେଖିବ? 50 ଥର ଦେଖିଲେ ବି ଫୁଟେଜ୍ ବଦଳିଯିବନି।
ଆଉ ଥରେ ରିୱାଇଣ୍ଡ କରନ୍ତୁ। ବାସ୍ ବାସ୍, ଏଇଠି ଷ୍ଟପ୍ କରନ୍ତୁ। ଟିକେ ଜୁମ୍ କଲେ। It's stetho. Anurag, ମୁଁ ପୁରା ସିଓର ଇଏ ଷ୍ଟେଥୋ ସେ ଡକ୍ଟର ଶୁଭର।
ମ୍ୟାଡ଼ାମ୍, ଏଇ ଷ୍ଟେଥୋକୁ ନେଇ ଆମେ କିଛି ପ୍ରମାଣ କରିପାରିବାନି।
କାହିଁକି ଇନ୍ସପେକ୍ଟର, କାହିଁକି ଆମେ ପ୍ରମାଣ କରିପାରିବାନି? ଦେଖନ୍ତୁ, ଆମେ ସେ ଦୁଇ ଜଣଙ୍କ ଉପରେ ଡାଉଟ୍ କରୁଛୁ ଯେତେବେଳେ, ଆପଣ ଡିରେକ୍ଟଲି ସେ ଦୁଇ ଜଣଙ୍କୁ ହିଁ ଧରନ୍ତୁ। ସେମାନେ ମୋ ଝିଆରୀର ଶୁଭଚିନ୍ତକ ହେଇକି ଆମ ଘରେ ବସିଛନ୍ତି।
ଆଚ୍ଛା ଇନ୍ସପେକ୍ଟର, ମୁଁ ଏ ଫୁଟେଜ୍ କ୍ଲିପ୍କୁ ମୋ ମୋବାଇଲରେ ନେଇପାରିବି?
ୟେସ୍, ଆପଣ କପି କରି ନେଇପାରିବେ।
ଆରେ ସୁପ୍ରିୟା, ମୁଁ ତତେ ହିଁ ୱେଟ୍ କରିଥିଲି। କ'ଣ କିଛି ପ୍ରମାଣ ମିଳିଲା? ସେ ଫୁଟେଜରେ କିଏ ଅଛି? ଶୁଭ ଅଛି ନା ସେ ଫୁଟେଜରେ?
ଦେଖାଉଛି।
ଆରେ ଏଥିରେ ତ କିଛି କ୍ଲିଅର ଜଣା ପଡ଼ୁନି। ତୁ କେମିତି ଜାଣିଲୁ ଇଏ ଶୁଭ ବୋଲି? ତୁ କ'ଣ ଭଗବାନ ଶିବ ଶମ୍ଭୁ? ତୁ ତୃତୀୟ ନୟନରେ ଦେଖି ଜାଣିଦେଲୁ?
ଆରେ ଫୁଟେଜ୍ ସିନା କ୍ଲିୟର ଦେଖାଯାଉନି, ହେଲେ ତୁ ଦେଖ, ନିଜେ ଦେଖ, ଏ ବ୍ୟାଗ୍ ଆଉ ଏ ଷ୍ଟେଥୋ କାହାର?
ଆରେ ମୂର୍ଖଙ୍କ ଭଳି କ'ଣ କଥାବାର୍ତ୍ତା କରୁଛୁ? ହଁ, କୋର୍ଟକୁ ନା ଷ୍ଟ୍ରଙ୍ଗ ପ୍ରମାଣ ପେଶ କରାଯାଏ। ଏମିତି ଆଲତୁ ଫାଲତୁ ପ୍ରମାଣ କୋର୍ଟ ଆକ୍ସେପ୍ଟ କରିବନି। ମତେ ହିଁ କିଛି ଭାବିବାକୁ ପଡ଼ିବ। ଯା ଏଠୁ। ହ୍ୟାଲୋ ଜଗନ, ଏବେ ଯାହା ସିଚୁଏସନ୍ ଚାଲିଛି ମୋ ମୁଣ୍ଡ କିଛି ବି କାମ କରୁନି। ଏସବୁ ପଛର ମାଷ୍ଟର ମାଇଣ୍ଡ କିଏ ମୋତେ ଏଯାଏଁ ଜଣା ହିଁ ପଡ଼ୁନି। ଏମିତି କାହାର ଏତେ ସାହସ, ଏତେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଥାଇ ବି ଅକ୍ଷୟ ପଟ୍ଟନାୟକ ଅଫିସ ଲକରୁ ଟଙ୍କା ଚୋରି କରିବ?
ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ ବିଷୟରେ ଡାଟା କଲେକ୍ଟ କରିବା ପାଇଁ ମୁଁ ଅଲରେଡ଼ି ଲୋକ ଲଗେଇ ଦେଇଛି, କାହିଁକିନା ମୁଁ ଜାଣିଥିଲି ଆପଣ ମୋତେ ପଛରେ ଏ କଥା କହିବେ।
ଶୁଣ ଜଗନ, ମୁଁ ଏବେ ଜାଣିବାକୁ ଚାହୁଁଛି ସେ ନୂଆ ପ୍ଲେୟରଟା କିଏ।
ସିଷ୍ଟର, ପ୍ରଶାନ୍ତ ସାର୍ କେଉଁଠି ଅଛନ୍ତି? ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି।
ସାର୍ ଆପଣଙ୍କୁ କାହିଁକି ଡାକିଛନ୍ତି?
ନା ନା, ସିଏ ମୋତେ ଡାକି ନାହାନ୍ତି, ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଛି।
ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ସାର୍ଙ୍କୁ ଡାକି ଦେଉଛି।
ମୋ ବାବା ଡକ୍ଟର ନିଲେଶଙ୍କ ଉପରେ ବହୁତ ରାଗିଛନ୍ତି। ଯଦି ଡକ୍ଟର ନିଲେଶ ଯାଇ ବାବାଙ୍କୁ କ୍ଷମା ମାଗନ୍ତି ଆଉ ତାଙ୍କ ଭୁଲ ସୁଧାରି ଦେବେ ବୋଲି କୁହନ୍ତି, ହୁଏତ ବାବାଙ୍କ ରାଗ କମ୍ ହେଇପାରେ। ଆଉ ଆପଣଙ୍କୁ କହିବାକୁ ପଡ଼ିବ ଯେ ବାବାଙ୍କର ପ୍ରତ୍ୟେକ କଥା ଆପଣ ମାନିବେ। ଏଇଭଳି ଭାବରେ ଆପଣ ବାବାଙ୍କୁ ରିକ୍ୱେଷ୍ଟ କରିବେ ଆଉ ଏଇଆ ବି କହିବେ ଯେ ମୋତେ ଆପଣ ଲ୍ୟାବ୍ର ଜୁନିୟର ଡକ୍ଟର ହିସାବରେ ଆପଏଣ୍ଟ କରନ୍ତୁ। ତାପରେ ଦେଖିବେ ବାବା ସାଙ୍ଗେ ସାଙ୍ଗେ ରାଜି ହେଇଯିବେ।